ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିଲେ କି ମୁଁ ବାଙ୍ଗଲୋରରେ ଜୋମାଟୋ ଡେଲିଭରି କରେ, ତ ସବୁବେଳେ ଜୋମାଟୋ ଭଲ ଚାଲେ। ତ ଆଜି କ'ଣ ହେଇଛି, ଆଜି ଟିକେ ମନ ଦୁଃଖ ଅଛି, କାହିଁକିନା ମୋର ଗୋଟେ ଖାଇବା ଆଜି କ୍ୟାନସଲ୍ ହେଇଯାଇଛି। ମାନେ କ୍ୟାନସଲ୍ ହେବାର କିଛି ନାହିଁ, କ୍ୟାନସଲ୍ ହେଲେ ମୋର ଆଜି 2000 ଟଙ୍କା ଲସ୍ ହେଇଛି। ଆଉ ମନଟା ବହୁତ ଦୁଃଖ ଲାଗୁଛି, କାହିଁକିନା ଗୋଟେ ସପ୍ତାହ କାମ କରିବ, ଲାଷ୍ଟକୁ ଲାଷ୍ଟ ଗୋଟେ ଦିନକୁ ଯଦି କ୍ୟାନସଲ୍ ହେଇଯିବ, ମାନେ ପଇସାଟା 2000 ଟଙ୍କା, ବହୁତ ଦୁଃଖ ଲାଗିବ। ତ ସେଇଟା କେମିତି ହେଲା ମୁଁ ବି ଜାଣିନି, କିନ୍ତୁ ଆମର ଯେଉଁ ୱିକଲି ଇନସେଣ୍ଟିଭ୍ 2000 ଟଙ୍କା ଥାଏ, ସେଇଟା ଆଜି ମୋର କଟ୍ ହେଇଯାଇଛି। ମାନେ ସେଇଟା ମୋର କଟିଯାଇଛି 2000 ଟଙ୍କା। ବହୁତ ଦୁଃଖ ଲାଗୁଛି, ମାନେ ଅଯଥାରେ ମୋର ଆଜି 2000 ଟଙ୍କା କଟିଗଲା। ତ ଏଇଟା ବହୁତ ଦୁଃଖ ଲାଗୁଛି। ମାନେ କିଛି ବି ପ୍ରୋବ୍ଲେମ୍ ନାହିଁ ମନକୁ, ମାନେ ସେମାନେ କଷ୍ଟମର ଦୁଇଥର ଫୋନ୍ ଆସିଥିଲା, ଡାଇରେକ୍ଟ ମୋର କ୍ୟାନସଲ୍ କରିଦେଲେ ଅର୍ଡ଼ରଟାକୁ। ଟିକେ ଦୁଃଖ ଲାଗୁଛି। ଆପଣମାନଙ୍କୁ ଦେଖାଇ ଦେଉଛି ମୋର 2000 ଟଙ୍କାଟା କେମିତି କଟିଲା। ତ ସକାଳୁ ସକାଳୁ ଭାବିଥିଲି ଆଜି ଭଲ ପଇସା କରିବି, କିନ୍ତୁ 2000 ଟଙ୍କା ଯେତେବେଳେ କଟିଗଲା, ଦେଖିଲି ମୋର ୱିକଲି ଅଫର୍ କଟିଯାଇଛି, ବହୁତ ଦୁଃଖ ଲାଗିଲା। ଆଉ ଅଫ୍ କରିକି ମୁଁ ଏବେ ଘରକୁ ପଳେଇ ଆସିଛି। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି ମୋର କେମିତି ଆଜି ଇନସେଣ୍ଟିଭ୍ଟା କଟିଯାଇଛି। ତ ଦେଖନ୍ତୁ ଟିକେ। ତ ଆପଣମାନେ ଦେଖିପାରୁଥିବେ ଯେ ଉପରେ ୱିକଲି ଅଫର୍ ଅଛି 1900 ଟଙ୍କା, ଆଉ ସେଇ ଅଫର୍ଟା ବି ମୋର କଟିଯାଇଛି। ଟ୍ରାଏ ଆଗେନ୍ ନେକ୍ସଟ ଟାଇମ୍ ଲେଖି ସାରିଲାଣି, ବେଟର୍ ଲକ୍ ନେକ୍ସଟ ଟାଇମ୍ ସେଇଭଳିଆ ଲେଖି ସାରିଲାଣି। ଏଇଟା ଆମର ସପ୍ତାହକୁ 1900 ଟଙ୍କା ମିଳେ ଏକ୍ସଟ୍ରା, ଆଉ ସେଇଟା ତ ଏବେ କଟିଯାଇଛି। ଆପଣମାନେ ଦେଖିପାରୁଥିବେ, ଆଜି ମୋର 3 ଘଣ୍ଟା କାମ କରିଛି, ମାତ୍ର 183 ଟଙ୍କା ଇନକମ୍ କରିଛି। ଆଉ ସେଇଆ ପ୍ରୋବ୍ଲେମ୍। ଆଉ ଦେଖିପାରୁଥିବେ ଆପଣମାନେ, କ୍ୟାନସଲେସନ୍ ବି ଲାଗି ସାରିଛି। ମାନେ ସେମାନେ କଲ୍ କରିଥିଲେ ଆଉ କଲ୍ ରେସ୍ପନ୍ସ କଲେନି ବୋଲି ମୋର ଲାଗିଯାଇଛି କ୍ୟାନସଲ୍, ଆପଣମାନେ ଦେଖିପାରୁଥିବେ। ତ ଏଇଭଳିଆ ଅଛି, ଆପଣମାନେ ଦେଖିପାରୁଥିବେ ଯେ।